ଇତିର ବାପା ମା ସହରରେ ଚାକିରି କରୁଥାନ୍ତି, କିନ୍ତୁ ଇତି ଗାଁରେ ଆସି ଏକୁଟିଆ ମଜା କରୁଥାଏ। ଇତି ଅନ୍ୟ ଟୋକାମାନଙ୍କ ସହ ବାଇକ୍ରେ ବୁଲୁଥାଏ। ଇତିର ଆଉ ଗୋଟେ ବୟଫ୍ରେଣ୍ଡ ଇତି ଶୋଇବା ସମୟରେ ଫୋନ୍ କରିଥାଏ ଆଉ ଇତିକୁ ଗୋଟିଏ ସ୍ଥାନକୁ ଡାକିଥାଏ ତା ଭଲ ପାଇବା ବିଷୟରେ କହିବା ପାଇଁ। ଇତିର ବୟଫ୍ରେଣ୍ଡ ମିତୁ ଯେତେବେଳେ ଗୋଟିଏ ସୁନାର ମୁଦି ଦେଖାଇଦେଲା, ଇତି ବହୁତ ଖୁସି ହୋଇଗଲା। ସତରେ ମିଠୁ, ତମଠୁ ଆଉ କେହି ବି ଏଇ ଦୁନିଆରେ ଭଲ ନାହାନ୍ତି। ଇତି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ବି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। କିଛି ଦିନ ପରେ ମିଠୁ ଦେଖିଲା ଇତି ତୁଷାର ବାଇକ୍ରେ ବସିଯାଉଛି। ମିଠୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏକ ମାସ ପରେ ଇତିର ପ୍ରସ୍ତାବ ଆସିଲା, ତାହା ପୁଣି ଆରବ ଘରର ଥିଲା। ଇତି ଆରବକୁ ବାହା ହୋଇଗଲା। ଇତି, ଆଜି ଆମ ଜୀବନର ପ୍ରଥମ ରାତି, ମୋ ସହିତ କଥା ହେବନି ନା କ'ଣ? ଇତି ସେମିତି ବସିଥାଏ, କିଛି କହୁନଥାଏ। ଆରବକୁ ଇତି ଯେତେବେଳେ ଦେଖୁଥାଏ, ମନେ ମନେ ଚିଡ଼ୁଥାଏ। ବାହାଘରର କେଇଦିନ ପରେ ପୁଣି ସାଇକୁ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କଲା ଇତି, କିନ୍ତୁ ସାଇ ବହୁତ ଚାଲାକ ଥାଏ। ଇତି ସାଇକୁ ଯାହା ବି କଥା କହିଲା, ସବୁ କଥା ସାଇ ମାନି ରାଜି ହୋଇଗଲା। ତାପରେ ଆରବକୁ ଇତି ପ୍ଲାନ୍ କଲା ଏବଂ ପଇସା ବିଷୟରେ କହିଲା। ସବୁ ପଇସା ପ୍ଲାନ୍ କରିକି ଇତି ଆରବଠୁ ଆଣିଲା ହାରି। ତାପରେ ସାଇ ଇତି ଦୁହେଁ ଦୁଇ ଜଣକୁ ଲଭ୍ ବିଷୟରେ କୁହାକୁହି ହେଲେ। କିଛି ସମୟ ପରେ ସାଇ ଇତି ପରସ୍ପରକୁ ଲିଫ୍ଟ କିସ୍ ଦେଲେ। ତାପରେ ସାଇ ଇତିକୁ ପ୍ଲାନ୍ ଦେ ଫୋନ୍ କରିକି କହିଲା, ଇତି, ତମେ ତମ ସ୍ୱାମୀ ଆରବକୁ ମାରିଦିଅ, ଆମେ ସବୁବେଳେ ସୁଖରେ ରହିବା। ଇତି ସେମିତି ସାଇ ସହିତ କଥା ହେଉଥାଏ। ଆରବ ସବୁ କଥା ଶୁଣିଲା, କିନ୍ତୁ କିଛି କହିଲା ନାହିଁ। ତାପରେ ଇତି କ୍ଷୀରରେ ବିଷ ମିଶାଇ ଆରବକୁ ପିଇବାକୁ ଦେଲା। ଆରବ ସବୁ ଜାଣି ମଧ୍ୟ ତା ସ୍ତ୍ରୀକୁ ଟିକେ ସୁଖ ଦେବା ପାଇଁ ସବୁ କ୍ଷୀର ପିଇଦେଲା। ତାପରେ ଆରବର ମୁଣ୍ଡ ବୁଲେଇ ହେଇ ତଳେ ପଡ଼ିଗଲା। ଇତି ସାଇକୁ ଫୋନ୍ କରିଥାଏ, ହ୍ୟାଲୋ ସାଇ, ମୁଁ ଆରବକୁ ମାରିଦେଇଛି। ସାଇ କହିଲା, ଇତି, ସତରେ ନା କ'ଣ ତମେ ମାରିଦେଲ? ହଁ ସାଇ, ମୁଁ ସତରେ ମାରିଦେଇଛି, ନହେଲେ ତମେ ଭିଡ଼ିଓ କଲିଂ କରି ଦେଖିପାର। ମୁଁ କହିଦେଲି ବୋଲି ତମେ ତମ ନିଜ ସ୍ୱାମୀକୁ ମାରିଦେଲ, ତାହେଲେ ମୋତେ ତ ବାହା ହେଲା ପରେ ତମେ ମୋତେ ବି ମାରିଦେବ। ଇତି, ତମେ ଜାଣିପାରିଲନି, ତମେ ମୋଠୁ ଅଧିକ ଚାଲାକ ହେଲେ ମୁଁ ତମଠୁ ଅଧିକ ଚାଲାକ। Good bye ଇତି, ଗୁଡ଼୍ ବାଏ। ତାପରେ ଇତି ଯାହା ସବୁ ଭୁଲ କରିଥିଲା ଆରବକୁ କ୍ଷମା ମାଗିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।